Hello everyone, welcome to e-learning point. ଆଜି ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ପାର୍ଟ 2। କାଲି ଆମେ ଡିସ୍କସ୍ କରିଥିଲେ ଗାନ୍ଧିଜୀଙ୍କର ଜୀବନ ବିଷୟରେ। ସେ ତାଙ୍କର ଜୀବନରେ ଯେଉଁ ସାଉଥ ଆଫ୍ରିକା ଯାତ୍ରା କରିଥିଲେ ଏବଂ ସାଉଥ ଆଫ୍ରିକାରେ ସେ କ'ଣ ସବୁ ମୁଭମେଣ୍ଟ କରିଥିଲେ, ତା ସହିତ ସେ ଗୋଟିଏ ରାଜନୈତିକ ଅନୁଷ୍ଠାନ ମଧ୍ୟ ତିଆରି କରିଥିଲେ, ଯେଉଁଟାକି ହେଉଛି ଆପଣଙ୍କର ନାଟାଲ ଭାରତୀୟ କଂଗ୍ରେସ 1894ରେ। ତା ସହିତ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ସମ୍ବାଦ ପତ୍ରିକା ତିଆରି କରିଥିଲେ। ତାହା ସବୁ ଆମେ ଦେଖିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ 1906 ମସିହାରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହକୁ ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ। ଆଜି ଆମେ ଡିସ୍କସ୍ କରିବା, ଗାନ୍ଧିଜୀ ବର୍ତ୍ତମାନ ଭାରତ ଆସିବେ ଏବଂ ଭାରତ ଆସିଲା ପରେ ତାଙ୍କର ଯେଉଁ କୋଉ ସବୁ ଷ୍ଟେପ୍ ସେ ନେଉଛନ୍ତି ଏବଂ ତାର ଫଳାଫଳ ସ୍ୱରୂପ ଭାରତରେ ଯେଉଁ ସ୍ୱାଧୀନତା ସଂଗ୍ରାମରେ କ'ଣ ସବୁ ପରିବର୍ତ୍ତନ ହେଇଛି, ତାକୁ ଆମେ ଆଜି ଡିସ୍କସ୍ କରିବା। ସୋ ଆରମ୍ଭ କରିବା। ଦେଖନ୍ତୁ, ଅଛି ଏଥିରେ ଅଛି ଆପଣଙ୍କର 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଠିକ ଅଛି। ତ 1915 ଜାନୁଆରୀ 9 ତାରିଖରେ, ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଆସୁଛି, ଜାନୁଆରୀ 9 ତାରିଖରେ ଆମେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ପାଳନ କରିଥାଉ। ଦିଟା କ୍ୱେଶ୍ଚିନ୍ ଏଥିରେ ହେଇଗଲା। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। ତ ବର୍ତ୍ତମାନ ଏଇଠି ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ହେଇଯିବ ଯେ ଗାନ୍ଧିଜୀଙ୍କ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଠିକ ଅଛି। ତାପରେ ଗୋଖଲେଙ୍କର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ତ ବର୍ତ୍ତମାନ ଯେହେତୁ ଗୋପାଳକୃଷ୍ଣ ଗୋଖଲେଙ୍କୁ ଗାନ୍ଧିଜୀ ନିଜର ରାଜନୈତିକ ଗୁରୁ ରୂପେ ଗ୍ରହଣ କରିଥିଲେ ଏବଂ ଗୋଖଲେଙ୍କର ଉପଦେଶ ଅନୁଯାୟୀ ହିଁ ଗାନ୍ଧିଜୀ କ'ଣ କଲେ ନା ଗୋଟେ ବର୍ଷ ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିଲେ ଏବଂ ଭାରତ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ କ'ଣ ଅଛି ତାକୁ ଷ୍ଟଡି କଲେ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଦେଖିବା ଆମେ ସେଇ ସମୟରେ ଯେ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ, ତାଙ୍କର ମିନ୍ସ ମହାତ୍ମା ଗାନ୍ଧୀଙ୍କର ଯେଉଁ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ଏଠି ଆଉ ଗୋଟେ କ୍ୱେଶ୍ଚନ ଆସିଗଲା ଯେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କୁ ଆମେ କହିପାରିବା ବା ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଇଏ ଆଖ୍ୟା ଦେଇଥିଲେ। କାହାକୁ କ'ଣ ଆଖ୍ୟା ଦେଇଥିଲେ ନା ମହାତ୍ମା ଆଖ୍ୟା ଦେଇଥିଲେ। ଠିକ ଅଛି। ଦେନ୍ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ ଓ ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ସେ ସାବରମତୀ ନିକଟରେ ଏକ ଆଶ୍ରମ ପ୍ରତିଷ୍ଠା କରି ଲୋକମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଦେନ୍ ଅଛି ଆପଣଙ୍କର, ଗାନ୍ଧିଜୀଙ୍କର ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ କହିବାର ଅର୍ଥ ହେଉଛି ଯେ ସତ୍ୟାଗ୍ରହ କରିବାର ଅର୍ଥ ନୁହେଁ ଯେ ସେ ଭୀରୁ। ସତ୍ୟାଗ୍ରହ କରିବାର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା। 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ ଗାନ୍ଧିଜୀ। ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତ କ'ଣ ହେଉଛି ନା ଦେଖନ୍ତୁ, ଇଂରେଜ ମାନେ କ'ଣ ହେଉଛି ଉପନିବେଶବାଦ ସ୍ଥାପନ କରିଥିଲେ। ସେମାନେ ଯେମିତି ଭାରତରେ ଗୋଟେ ଉପନିବେଶବାଦ ସ୍ଥାପନ କରିଥିଲେ, ସେମିତି ଅନ୍ୟ କଣ୍ଟ୍ରି ଗୁଡ଼ିକରେ ମଧ୍ୟ ଉପନିବେଶ ସ୍ଥାପନ କରିଥିଲେ ଏବଂ ସେଇ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କୁ ନିଯୁକ୍ତି ପ୍ରଦାନ କରୁଥିଲେ, ଯାହାଫଳରେ ଭାରତୀୟମାନଙ୍କୁ ନିଜ ଦେଶ ଛାଡ଼ିକି ଅନ୍ୟ ଦେଶକୁ ଯିବା ପାଇଁ ପଡୁଥିଲା କାମ କରିବା ପାଇଁ। ତ ଗାନ୍ଧିଜୀ ତାହା ବିରୋଧରେ ସ୍ୱର ଉତ୍ତୋଳନ କଲେ ଏବଂ ଏହି ନିଯୁକ୍ତି ବନ୍ଦ କରିବାରେ ମଧ୍ୟ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ତ ପ୍ରାରମ୍ଭିକ ସ୍ତରରେ ଗାନ୍ଧିଜୀ ବହୁତ ଗୁଡ଼ାକ ଆନ୍ଦୋଳନ କରିଥିଲେ। ସେଇ ଭିତରୁ ପ୍ରଥମ ହେଉଛି ଆମେ ଦେଖିବା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖିବା ଆମେ ତା ବିଷୟରେ କ'ଣ ଦିଆହେଇଛି।
ନା, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ତ ଗାନ୍ଧିଜୀ ଯେତେ ସବୁ ଆନ୍ଦୋଳନ କରିଛନ୍ତି ଭାରତରେ, ସେଇ ଭିତରୁ ଭାରତରେ ପ୍ରଥମ ଆନ୍ଦୋଳନ ସେ କରିଥିଲେ ଚମ୍ପାରଣ ଆନ୍ଦୋଳନ। ଏବଂ ଏଇ ଆନ୍ଦୋଳନ ବିଷୟରେ ଆମେ ଆଉ କିଛି ଜାଣିବା, ଦେଖିବା କ'ଣ କୁହାଯାଇଛି ନା, ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା। ସିମ୍ପଲ ସିମ୍ପଲ କଥା କୁହାଯାଇଛି। ଗୋଟେ ଚାଷୀର ଦେଖନ୍ତୁ, ଏଠି ଗୋଟେ ଜମି ଅଛି ଏବଂ ଏଇ ଜମିକୁ ସମାନ 20 ଭାଗରେ ବିଭକ୍ତ କରାଯିବ। ବିଭକ୍ତ କରାଗଲା ପରେ 3 ଭାଗରେ କ'ଣ କରାଯିବ ନା, ତମକୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯିବ। ଠିକ ଅଛି। ଏବଂ ଏଇ ଯୋଉ ନୀଳ ଚାଷ ତମେ କରିବ, କଲା ପରେ କାହାକୁ ବିକିବ ନା, ସେଇ ଇଂରେଜ ମାନଙ୍କୁ ହିଁ ତମକୁ ବିକିବାକୁ ପଡିବ ଗୋଟେ ନିର୍ଦ୍ଧାରିତ ମୂଲ୍ୟରେ। ଇଂରେଜ ମାନେ ହିଁ ସେଇ ମୂଲ୍ୟକୁ ନିର୍ଦ୍ଧାରିତ କରୁଥିଲେ ଏବଂ ତାଙ୍କୁ ତମେ ବିକିବାକୁ ବାଧ୍ୟ। ତ ଏଇ ବ୍ୟବସ୍ଥାକୁ କ'ଣ କୁହାଯିବ ନା, ଏଇ ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଠିକ ଅଛି। ନା, ତିନି କାଠିଆ ବ୍ୟବସ୍ଥାରେ କ'ଣ ଥିଲା ନା, ନିଜ ଜମିକୁ 20 ଭାଗ କରିବା ଏବଂ 20 ଭାଗର 3 ଭାଗରେ ଆମେ ନୀଳ ଚାଷ କରିବା ଏବଂ ସେଇ ଯୋଉ ନୀଳ ଚାଷ ବା ନୀଳ ଉତ୍ପାଦନ କରିଥିବ, ସେ ତାକୁ କ'ଣ କରିବା ନା, ଇଂରେଜ ମାନଙ୍କୁ ହିଁ ବିକିବା ଗୋଟେ ନିର୍ଦ୍ଧାରିତ ମୂଲ୍ୟରେ। ପରବର୍ତ୍ତୀ ସମୟରେ କ'ଣ ହଉଛି ନା, ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଧୀରେ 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 ମାର୍କେଟରେ ଚାହିଦା କମିବାରେ ଲାଗିଲା। କାହାର କମିବାରେ ଲାଗିଲା ନା, ନୀଳର ଚାହିଦା ହ୍ରାସ ପାଇବାରେ ଲାଗିଲା ବା କମିବାରେ ଲାଗିଲା। ଠିକ ଅଛି। ଏବଂ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଇଂରେଜ ମାନେ କହିଲେ, ହଉ, ତମ କଥା ବି ମାନିବା, ଯଦି ଧୀରେ ଧୀରେ ନୀଳର ଚାହିଦା କମିଯାଉଛି, ତ ନୀଳ ଚାଷ ଯଦି ତମେ ନ କରିବା ପାଇଁ ଚାହୁଁଛ ତ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ୟା ପ୍ରତି ଯୋଉ ତମର ଟିକସ ବା ଟ୍ୟାକ୍ସ ଦଉଥିଲ ବା ଭଡ଼ା ଦଉଥିଲ, ୟାକୁ ତମେ ବେଶୀ ଦେବ ବା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ମଧ୍ୟ ଆଦାୟ କରାଗଲା। ଠିକ ଅଛି। ତ ନୀଳ ଚାଷ ବାଧ୍ୟତାମୂଳକ କୁ କାଟ କରି ଦିଆଗଲା, କିନ୍ତୁ ତା ବଦଳରେ ଟିକସ ଆଦାୟ କରାଗଲା, ଅଧିକ ଟିକସ ଆଦାୟ କରାଗଲା। ତ ଏହା ଫଳରେ କ'ଣ ହଉଛି ନା, ଚାଷୀମାନଙ୍କର ଏମିତି ବି ସେଇ ସମୟରେ ଚାଷୀମାନଙ୍କର ଯୋଉ ଆୟ ଥିଲା ବହୁତ ହି କମ ଥିଲା ଏବଂ ଟିକସ ଯେହେତୁ ବୃଦ୍ଧି କରାଯିବ, ତ ଚାଷୀମାନଙ୍କ ଉପରେ ବୋଝ ବଢିବାକୁ ଲାଗିଲା। ତ ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ଯୋଉ ଚାଷୀମାନେ ଏଇ ନୀତି ବିରୋଧରେ ପ୍ରତିବାଦ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ପଡୁଥିଲା। ସେଇ ସମୟରେ ଜଣେ ବ୍ୟକ୍ତି ଯାହାଙ୍କର ନାମ ଥିଲା ରାଜକୁମାର ଶୁକ୍ଳ, ଠିକ ଅଛି। ତ ଜଣେ ବ୍ୟକ୍ତି ଯାହାଙ୍କର ନାମ ଥିଲା ରାଜକୁମାର ଶୁକ୍ଳ, ସେ କାହାକୁ ନିମନ୍ତ୍ରଣ କଲେ? ଦେଖ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଲେ। ବର୍ତ୍ତମାନ ନା ଏଇ ସବୁ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ଚାଲିଥିଲା। ଯିଏ ପ୍ରତିବାଦ କରୁଥିଲା ଇଂରେଜ ଶାସନ ବିରୋଧରେ, ତାକୁ ସେମାନେ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ। ତ ଏହା ଦେଖି ରାଜକୁମାର ଶୁକ୍ଳ, ସେଠାକାର ଜଣେ ବାସିନ୍ଦା ରାଜକୁମାର ଶୁକ୍ଳ, ସେ କ'ଣ କଲେ ନା ଚିଠି ଲେଖିଲେ। କାହାକୁ ଚିଠି ଲେଖିବେ ନା ଗାନ୍ଧିଜୀଙ୍କୁ ଚିଠି ଲେଖିଲେ, ଅନୁରୋଧ କଲେ, ଆପଣ ଦୟାକରି ଏଇ ଆମର ଯୋଉ ପ୍ରୋବ୍ଲେମ ଅଛି ତା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, କୋଉ ଭଳିଆ ଭାବରେ ଏହାର ସମାଧାନ କରାଯାଇ ପାରିବ। ତ ଗାନ୍ଧିଜୀ 1917 ମସିହାରେ ଚମ୍ପାରଣର ସଦର ମହକୁମା ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ପହଞ୍ଚିଲେ, ଯୋଉଟା ଥିଲା ଆପଣଙ୍କର ମୋତିହାରି। ଠିକ ଅଛି। ତ ଏବଂ ମୋତିହାରିରେ ପହଞ୍ଚିଲେ ତାଙ୍କ ସହିତ ଆଉ କିଏ କିଏ ଯାଇଥିଲେ ନା ତାଙ୍କ ସହିତ ଯାଇଥିଲେ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଲିନୀ। ଏଇ ସବୁ ଲୋକମାନେ ବା ପ୍ରତିନିଧିମାନେ ଗାନ୍ଧିଜୀଙ୍କ ସହିତ 1917 ମସିହା ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ମୋତିହାରିରେ ପହଞ୍ଚିଲେ। କିନ୍ତୁ ସେହି ସମୟରେ ଯୋଉ ଜିଲ୍ଲା ଅଧିକାରୀ ଥିଲେ, ଇଂରେଜ ଯୋଉ ଜିଲ୍ଲା ଅଧିକାରୀ ଥିଲେ, ତାଙ୍କୁ କ'ଣ କହିଲେ ନା ଗାନ୍ଧିଜୀଙ୍କ ସହିତ ଯୋଉ ଲୋକମାନେ ଯାଇଥିଲେ ତାଙ୍କୁ କହିଲେ ତୁରନ୍ତ ଉକ୍ତ ଜିଲ୍ଲା ଛାଡି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଆପଣମାନଙ୍କର ଏଠି କୌଣସି ପ୍ରକାର କାମ ନାହିଁ, ଆପଣମାନେ କ'ଣ ପାଇଁ ଆସିଛନ୍ତି, ଆପଣମାନେ ଯାଇପାରନ୍ତି, ଏଠୁ ଛାଡିକି ଯିବା ପାଇଁ ତାଙ୍କୁ ଆଦେଶ ଦେଲେ। ଠିକ ଅଛି। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଇଂରେଜ ଜିଲ୍ଲାପାଳ ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ, ଆପଣ ମାନେ ଯାଆନ୍ତୁ ଏଠୁ। କିନ୍ତୁ ଗାନ୍ଧିଜୀ କ'ଣ କହିଲେ, ଆପଣଙ୍କର ଏ ନିର୍ଦ୍ଦେଶକୁ ଆମେ ମାନୁନାହିଁ, ଯାହା ବି ଦଣ୍ଡ ଦେବାର ଅଛି ଆପଣଙ୍କର ଆପଣ ଦେଇପାରନ୍ତି। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତ ଗାନ୍ଧିଜୀ ୟା ଆଗରୁ ଆମେ ଦେଖିଥିଲେ 1906 ମସିହାରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରେ ବା ସାଉଥ ଆଫ୍ରିକାରେ ଅହିଂସାକୁ ଅସ୍ତ୍ର ଭାବେ ପ୍ରୟୋଗ କରିଥିଲେ, କିନ୍ତୁ ଭାରତରେ ଏହା ପ୍ରଥମ ଥର ପାଇଁ ପ୍ରୟୋଗ କରାଗଲା ଚମ୍ପାରଣ ଆନ୍ଦୋଳନ ମାଧ୍ୟମରେ। ଠିକ ଅଛି। ଏବଂ ଭାରତୀୟମାନେ ପ୍ରଥମ ଥର ପାଇଁ ଦେଖିଲେ ଏହି ଆନ୍ଦୋଳନ ମାଧ୍ୟମରେ ଯେ ଅହିଂସାକୁ ଏକ ଅସ୍ତ୍ର ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ତ ଦେଖିଲେ ଗାନ୍ଧିଜୀ ସେତେବେଳେ ଯୋଉ ଜିଲ୍ଲାପାଳ ଦେଖିଲେ ବା ସରକାର, ଇଂରେଜ ସରକାର ଦେଖିଲେ ଯେ ଗାନ୍ଧିଜୀଙ୍କୁ କୌଣସି ପ୍ରକାର ଏଠି ମନେଇ ହେଉନାହିଁ, ତ କଣ କରାଗଲା ନା ଗାନ୍ଧିଜୀଙ୍କୁ କୁହାଗଲା, ଠିକ ଅଛି, ଆପଣ କହୁଛନ୍ତି ଯେହେତୁ ଚମ୍ପାରଣରେ ପ୍ରୋବ୍ଲେମ ଚାଲିଛି, ତ ଆପଣ ନିଜେ ଇନଭେଷ୍ଟିଗେସନ କରନ୍ତୁ। ଏବଂ ସରକାର ଯୋଉ ପ୍ରକାରର ଗୋଟେ କମିଟି ତିଆରି କଲେ ତାକୁ ଇନଭେଷ୍ଟିଗେସନ କରିବା ପାଇଁ, ଏବଂ ସେଇ କମିଟିରେ ମଧ୍ୟ ଗାନ୍ଧିଜୀଙ୍କୁ ସ୍ଥାନିତ କରାଗଲା। ଠିକ ଅଛି, ବୁଝିପାରୁଛନ୍ତି ନା? ତ ଠିକ ଅଛି, ଏଇ ତାପରେ ଆମେ ଦେଖିବା, ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତ ବର୍ତ୍ତମାନ ଗାନ୍ଧିଜୀ ନିଜେ ରିସର୍ଚ୍ଚ କରିବେ ଏବଂ ଅନୁସନ୍ଧାନ କଲା ପରେ ଦେଖିଲେ, ଫ୍ୟାକ୍ଟ ଦେଖିଲେ ଏବଂ ତାକୁ ଉପସ୍ଥାପନ କଲେ ଇଂରେଜ ସରକାରଙ୍କ ସାମ୍ନାରେ ଏବଂ ସେଠି ଗାନ୍ଧିଜୀଙ୍କୁ ସଫଳତା ମିଳିଲା। ବର୍ତ୍ତମାନ ଦେଖିବା, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ବର୍ତ୍ତମାନ କଣ ହବ ନା ଇଂରେଜ ମାନେ ଯୋଉ ଜୋର ଜବରଦସ୍ତି ଭାବରେ ସେମାନଙ୍କୁ ନୀଳ ଚାଷ କରାଉଥିଲେ ବା ଟିକସ ଆଦାୟ କରୁଥିଲେ, ତାର ଉଚ୍ଛେଦ ହେଲା ଏବଂ ଯୋଉ ଟ୍ୟାକ୍ସ ଆଦାୟ କରୁଥିଲେ ସେ ଟ୍ୟାକ୍ସ ଶତକଡ଼ା 25 ଭାଗ, ଯେତେ ବି କର ଆଦାୟ କରିଥିଲେ ବା ଯେତେ ବି କର ଆଦାୟ କରିଥିଲେ, ତାର ଶତକଡ଼ା 25 ଭାଗ ସେମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତ ବର୍ତ୍ତମାନ ଏଇଠି କଣ ଆମେ ଦେଖିଲେ ନା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କୋଉଟା ଥିଲା ରେ? ନା ଆପଣଙ୍କର ଚମ୍ପାରଣ ଆନ୍ଦୋଳନ ଥିଲା। ଠିକ ଅଛି। ତ ଚମ୍ପାରଣ ଆନ୍ଦୋଳନ ଆମେ ଦେଖିଲେ ତ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଅହିଂସା ଆନ୍ଦୋଳନ। ତ ଆମେ ଦିଟା ଜିନିଷ ଦେଖିଲେ, ବହୁତ ଗୁଡାକ କ୍ୱେଶ୍ଚନ, କଣ କଣ ସବୁ କ୍ୱେଶ୍ଚନ ଦେଖିଲେ ନା ଭାରତରେ ଗାନ୍ଧିଜୀ ଭାରତକୁ କେବେ ଫେରିଲେ ନା ଗାନ୍ଧିଜୀ ଭାରତକୁ 1915 ଜାନୁଆରୀ 9 ତାରିଖରେ ଫେରିଲେ। ସେଥିପାଇଁ ଜାନୁଆରୀ 9 ତାରିଖକୁ ଆମେ ପ୍ରତ୍ୟେକ ବର୍ଷ ଭାରତୀୟ ପ୍ରବାସୀ ଭାରତୀୟ ଦିବସ ହିସାବରେ ପାଳନ କରିଥାଉ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଏବଂ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ଏବଂ କୋଉ କାମ ପାଇଁ ନା ଦକ୍ଷିଣ ଆଫ୍ରିକାରେ ତାଙ୍କର ଯୋଉ ମହାନ ନୀତି ଥିଲା, ଯୋଉ ସବୁ କାର୍ଯ୍ୟ ସେ କରିଥିଲେ, ସେଥିପାଇଁ ତାଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଥିଲା। ଠିକ ଅଛି। ଏବଂ ଗାନ୍ଧିଜୀଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଭାରତରେ କୋଉଟା ଥିଲା ରେ? ନା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା ତୁମର ଚମ୍ପାରଣ ଆନ୍ଦୋଳନ, ଯୋଉଟା କି ବିହାର ରାଜ୍ୟରେ ଅବସ୍ଥିତ। ତାପରେ ଦେଖିବା ଖେଡା ଆନ୍ଦୋଳନ। ଆମେ ଖେଡା ଆନ୍ଦୋଳନ ଦେଖିବା। ହଁ, ଏଇଠି ଦେଖିବ ଚମ୍ପାରଣ ଆନ୍ଦୋଳନର ତମର ସିକ୍ୱେନ୍ସ, ତାକୁ ଇୟାରକୁ ମାନେ ମନେ ରଖିବାକୁ ଚେଷ୍ଟା କରିବ ନା 1917 ମସିହାରେ ତୁମର ଚମ୍ପାରଣ ଆନ୍ଦୋଳନ ହେଇଥିଲା ଏବଂ 1918ରେ ତୁମର ଖେଡା ଆନ୍ଦୋଳନ ହେବ। ଠିକ ଅଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଦେଖିବା ଏବଂ ଏଇଥିରେ ଦେଖିବା ଯେ ଇଂରେଜ ସରକାରଙ୍କ ବିରୋଧରେ ଏଇ ଆନ୍ଦୋଳନ ହେଇନଥିଲା। ଆମେ ଦେଖିବା, ଦେଖନ୍ତୁ। ତ ବର୍ତ୍ତମାନ ଦେଖିବା ଖେଡା ଆନ୍ଦୋଳନ। ତ ଖେଡା ଆନ୍ଦୋଳନରେ ହଉଛି କଣ ହଉଛି ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁ ଗୁଜୁରାଟ ସ୍ଥିତ ଖେଡା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ବହୁତ ମାନେ ଖରା ପ୍ରବଳ ହେଇଛି, ବର୍ଷା ହେଇନି, ଦୁର୍ଭିକ୍ଷ ପଡ଼ିଲା ଏବଂ ଯେହେତୁ ବର୍ଷା ହେଇନି ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହେଲା। ତ ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କଣ ଥିଲା ନା ସେତେବେଳକାର ଯୋଉ ରାଜସ୍ୱ ବିଭାଗ ଅଛି, ସେ ରାଜସ୍ୱ ବିଭାଗର ଗୋଟେ ନୋଟିଫିକେସନ ଥିଲା ଯେ ଯଦି ଧର ଜମିରେ ଭଲ ଚାଷ ହେଇନି, ମାନେ ଯେତେ ହେବା କଥା, ସପୋଜ 40, ଆମେ ୟାକୁ ଧରି ଦିଆଯିବ 40 କୁଇଣ୍ଟାଲ ଚାଷ ହେବା କଥା ବା ପ୍ରଡକ୍ସନ ହେବା କଥା, କିନ୍ତୁ ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ ମାନେ 1/4। ତ ଦେଖିବା, ଯଦି 10 କୁଇଣ୍ଟାଲରୁ ବି କମ୍, 10 କୁଇଣ୍ଟାଲରୁ ବି କମ୍ ଉତ୍ପାଦନ ହେଇଛି, ତାହେଲେ ତାଙ୍କୁ କ'ଣ କରାଯିବ ନା ଚାଷୀକୁ ଟ୍ୟାକ୍ସ ପଇଠ କରିବାରେ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଏଠି କ'ଣ ହେଲା ନା ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। କିନ୍ତୁ ଇଂରେଜ ଶାସକମାନେ କ'ଣ କଲେ ନା ତମକୁ କୌଣସି ପ୍ରକାର ସୁବିଧା ଦିଆଯିବ ନାହିଁ, ତମେ ମାନେ କ'ଣ କରିବ ନା ତମେ ମାନେ ଟ୍ୟାକ୍ସ ଦେବ, ଟ୍ୟାକ୍ସ ଦେବାକୁ ବାଧ୍ୟ। ତ ଏହି ଯୋଉ ବାଧ୍ୟ କରାଗଲା, ଯାହା ଫଳରେ ଗାନ୍ଧିଜୀ କ'ଣ କଲେ ନା ଖେଡ଼ା ଚାଷୀମାନଙ୍କୁ ସଂଗଠିତ କଲେ, ଏକାଠି କଲେ ଏବଂ ଟ୍ୟାକ୍ସ ଦେବାକୁ ଯୋଉ ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଠିକ ଅଛି। ଏଥିପାଇଁ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏହା ପରେ ଇଂରେଜ ସରକାର କ'ଣ କଲେ ନା ବାଧ୍ୟତାମୂଳକ ଭାବରେ ଆଉ ଟ୍ୟାକ୍ସ ନେଲେ ନାହିଁ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ହିଁ ଏହା ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ତ ଏଇଠି କ୍ୱେଶ୍ଚନ ପଡ଼ିବ ନା ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ସେ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଠିକ ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଅଛି ନା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ, କୋଉ ଜିଲ୍ଲାର ରେ? ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ, ଅହମ୍ମଦାବାଦରେ ତାଙ୍କ ପ୍ରଫେସନାଲ ଆଡଭୋକେଟ ବା ଲ ଜୀବନ ଚଳଉଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ବୁଝିପାରିଲ ନା? ଖେଡ଼ା ଜିଲ୍ଲାରେ ବା ଖେଡ଼ା ଜିଲ୍ଲାରେ ଯୋଉ ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନରେ ବା ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଯୋଉ ସଫଳତା ମିଳିଲା, ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଅନୁଗାମୀ ହେଇଗଲେ ବା ଫଲୋଅର ହେଇଗଲେ। ସେ କହିଲେ ଏଇ ଲୋକ ବହୁତ ଟ୍ୟାଲେଣ୍ଟେଡ, ତାଙ୍କର ବିଚକ୍ଷଣ ବୁଦ୍ଧି ଏବଂ ଅହିଂସା ମାଧ୍ୟମରେ ଯୋଉ ଭଳି ଭାବରେ ପ୍ରୋବ୍ଲେମକୁ ସମାଧାନ କରୁଛନ୍ତି, ସେ ଆଗାମୀ ଦିନରେ ଯାଇକି ଗୋଟେ କିଛି ନା କିଛି ତ କାମ କରିପାରିବେ। ଏହା ଦେଖି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ଅନୁଗାମୀ ହେଇଗଲେ। ବର୍ତ୍ତମାନ ଆମେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତ ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନରେ କ'ଣ ହେଇଥିଲା ନା ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ବର୍ତ୍ତମାନ ଦେଖ, ଏଇ ଯୋଉ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଏହା ଇଂରେଜମାନଙ୍କ ଓ ଭାରତୀୟମାନଙ୍କ ମଧ୍ୟରେ ହେଇନଥିଲା, ଯେ ଲୁଗା କାରଖାନା ମାଲିକ ଏବଂ ଭାରତୀୟମାନଙ୍କ ମଧ୍ୟରେ ହେଇଥିଲା। ଠିକ ଅଛି। ବର୍ତ୍ତମାନ କ'ଣ ହବ ନା ସେଇ ସମୟରେ ସେହି ଅଞ୍ଚଳରେ ପ୍ଲେଗ ମହାମାରୀ ବ୍ୟାପିଥିଲା ଏବଂ ପ୍ଲେଗ ମହାମାରୀ ଯେତେବେଳେ ବ୍ୟାପିଥିଲା, ପ୍ଲେଗ ବୋନସ କର୍ମଚାରୀମାନଙ୍କୁ ଦିଆଯାଉଥିଲା, ଶ୍ରମିକମାନଙ୍କୁ ଦିଆଯାଉଥିଲା। କିନ୍ତୁ ଗୁଜୁରାଟର ଯୋଉ ବା ଅହମ୍ମଦାବାଦର ଲୁଗା କାରଖାନା ମାଲିକମାନେ ସେଇ ପ୍ଲେଗ ବୋନସକୁ ପ୍ରତ୍ୟାହାର କରିନେଇଥିଲେ, ଯାହା ଫଳରେ କ'ଣ ହେଇଥିଲା ନା କନଫ୍ଲିକ୍ଟ ଆରମ୍ଭ ହୋଇଥିଲା। ତ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। ଠିକ ଅଛି। ତ ବର୍ତ୍ତମାନ କ'ଣ କରାଯିବ ନା ବର୍ତ୍ତମାନ କରାଯିବ ତ ସେଇ ଅଞ୍ଚଳରେ ଥିବା ଯୋଉ ଜିଲ୍ଲାପାଳ, ସେ ଗାନ୍ଧିଜୀକୁ ଅନୁରୋଧ କଲେ ଯେ ଆପଣ ଆସିକି ଏ ମ୍ୟାଟରକୁ ଟିକେ ଦେଖନ୍ତୁ, ଯେ ଏ ମ୍ୟାଟରରେ ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ଅଛି, ଆଉ ଟିକେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ତ ଗାନ୍ଧିଜୀ ଏ ମ୍ୟାଟରରେ ଇନଭେଷ୍ଟିଗେସନ କଲେ, ଏକ ଟ୍ରିବ୍ୟୁନାଲ ବନେଇଲେ ଏବଂ ଟ୍ରିବ୍ୟୁନାଲର ଯୋଉ ନିଷ୍ପତ୍ତିକୁ ଦୁଇ ଜଣଙ୍କୁ ବା ଦୁଇ ଜଣଙ୍କୁ, ଦୁଇ ପକ୍ଷକୁ କହିବାର ଅର୍ଥ ହେଉଛି ତମର କଳକାରଖାନାର ମାଲିକ ଏବଂ କଳକାରଖାନାର ଶ୍ରମିକମାନଙ୍କୁ ମାନିବାକୁ କୁହାଗଲା। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ମାଲିକମାନେ ଏହାକୁ ମାନିଲେ ନାହିଁ ଏବଂ କ'ଣ କହିଲେ ରେ ନାଇଁ, ଶ୍ରମିକମାନେ ଯେତେ ଟଙ୍କା ଦରମା ପାଉଛନ୍ତି ବା ସାଲେରୀ ପାଉଛନ୍ତି, ତାର 20% ବା 20% ବୃଦ୍ଧି କରାଗଲା। ଠିକ।
ଠିକ ଅଛି। ତ ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତ ବର୍ତ୍ତମାନ କ'ଣ କରାଯିବ ନା, ଶ୍ରମିକମାନେ କ'ଣ ଚାହୁଁଥିଲେ ନା, ଶ୍ରମିକମାନେ ଚାହୁଁଥିଲେ ଯେ 35% ବୃଦ୍ଧି ହଉ, 35% ବୃଦ୍ଧି ହଉ ସାଲାରୀର। କିନ୍ତୁ ମାଲିକମାନେ 20% ବୃଦ୍ଧି କରିଦେଲେ। ଠିକ ଅଛି। ତ ଗାନ୍ଧିଜୀ କହିଲେ, ଠିକ ଅଛି, 35% ବୃଦ୍ଧି କରିବା ତ ନିହାତି ଦରକାର। ଗାନ୍ଧିଜୀ କହିଲେ, ମୁଁ ଲିଡରସିପ ନେଉଛି, ସମସ୍ତ ଶ୍ରମିକ ଏକାଠି ହେବା ଆଉ ଆମେ ଆନ୍ଦୋଳନ କରିବା କାରଖାନା ମାଲିକଙ୍କ ବିରୋଧରେ। ତ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ କଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ସମସ୍ତ ଭାରତର ଦୃଷ୍ଟି ଆକର୍ଷଣ ହେଲା। ବର୍ତ୍ତମାନ କୋଉଠି ଭାରତର କେହି ଜଣେ ଆସିଛି, ଯିଏକି ଶ୍ରମିକ, ନିଜର ମାଟିର ଲୋକମାନଙ୍କ ପାଇଁ କିଛି କାମ କରୁଛି। ଠିକ ଅଛି। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ବର୍ତ୍ତମାନ 35% ଇନକ୍ରିଜ କରିଦେଲେ। ଏହା ଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ବର୍ତ୍ତମାନ ଦେଖ, ଗାନ୍ଧିଜୀ ଅହିଂସା ଭାବରେ ହିଁ ସବୁ କିଛି ପ୍ରୋବ୍ଲେମକୁ ସଲ୍ଭ କରିଦଉଛନ୍ତି। ତ ଏହା ଦ୍ୱାରା ଲୋକମାନେ କ'ଣ କହିବେ ନା, ଆମେ ବିନା କଳି ବିନା କଜିଆରେ ଯଦି ଆମର ପ୍ରୋବ୍ଲେମ ସଲ୍ଭ ହେଇଯାଉଛି, ତାହେଲେ ୟାଠୁ ବଡ କଥା କିଛି ନୁହେଁ। ତ ସତ୍ୟାଗ୍ରହର ସତ୍ୟ ପ୍ରତି ଯୋଉ ଆଗ୍ରହ, ଇଏ ଲୋକମାନଙ୍କ ମନ ଭିତରେ ଗାନ୍ଧିଜୀ ଧୀରେ ଧୀରେ ପଶେଇବାରେ ସଫଳ ହେଇଥିଲେ। ତ ୟା ପରବର୍ତ୍ତୀ ଲେକ୍ଚରରେ ଆମେ ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ଦେଖିବା ଏବଂ ତାପରେ ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ଡିସ୍କସ୍ କରିବା। ଠିକ ଅଛି। ତ ବର୍ତ୍ତମାନ ଆଜିର ଯୋଉ କିଛି ଇମ୍ପୋର୍ଟାଣ୍ଟ ଯୋଉ କ୍ୱେଶ୍ଚନ ଗୁଡାକ, ସେଗୁଡାକ ଖାଲି ପଏଣ୍ଟ ୱାଇଜ କରି ନୋଟ୍ସ ଲେଖିଦେବେ। ହାର୍ଡଲି 10ଟା ଖଣ୍ଡେ ପଏଣ୍ଟ ହେବ, ଆଉ କିଛି ନୁହେଁ। ଠିକ ଅଛି। ତ ଧନ୍ୟବାଦ।